ଠାକୁରଙ୍କୁ ନେଇକି ଯାଜପୁରରେ ଦେଇଛନ୍ତି। ମୋ ଠାକୁର କେମିତି ଆସୁ? ମୋର 30 ବର୍ଷ ପଦା ଓଳେଇବି ମନ୍ଦିର ଭିତରେ ନ ଡାକିଲା ପର୍ଯ୍ୟନ୍ତ ମୁଁ ଶପଥ କରି ପଳେଇ ଆଇଲି। ବ୍ରାହ୍ମଣ ଲୋକ ଯୋଉ ଗୋଇଠା ମାଡ଼ ମତେ ଥାନା ଭିତରେ ଦେଲେ, ଆପଣ ଦେଖନ୍ତୁ ଆପଣ କ୍ୟାମେରାରେ।
ଅଭିଯୋଗ ପ୍ରକୋଷ୍ଠକୁ ଅନେକ ଲୋକ ଆସୁଛନ୍ତି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବା ପାଇଁ ଏବଂ ତାର ସମାଧାନ ପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଛୋଟରୁ ବଡ଼ ସବୁ ସମସ୍ୟା ନେଇ ଆସିଥାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ତେବେ ଏମିତି ଜଣେ ଅଛନ୍ତି ଆମ ସହିତ, ଯିଏକି ନିଜର ହଜିଯାଇଥିବା ଶିବଲିଙ୍ଗକୁ ଖୋଜିବା ପାଇଁ ଅଭିଯୋଗ କରିବା ପାଇଁ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। କ'ଣ ହେଇଛି ସମ୍ପୂର୍ଣ୍ଣ ଘଟଣା ସିଧାସଳଖ କଥା ହେବା। କ'ଣ ହେଇଛି, ଆପଣଙ୍କର ନାଁ କ'ଣ, କୋଉଠୁ ଆସିଛନ୍ତି?
ସାଂସାର ମହାଦୀପ ବି ଉଠାଇ 48 ବର୍ଷ ଶିବଲିଙ୍ଗ ନେଇକି ସ୍ଥାପିତ ଫ୍ରେଶ କଲେ କରିଥିଲି। ତା ଦେହରେ 5 ଜଣରୁ 7 ଜଣ ଲୋକ, ପ୍ରେମାନନ୍ଦ ମିଶ୍ର, ବୁଟୁ ସିଂ, ବାବୁଲି ଜେନା, ଚିତ୍ତ ରାଉତ, କରୁଣା ଦାସ, ଅରୁଣ ମିଶ୍ର ମୋ ଠାକୁରଙ୍କୁ ନେଇକି ଯାଜପୁରରେ ଦେଇଛନ୍ତି। ମୋ ଠାକୁର କେମିତି ଆସୁ? ଏକ ଡିସିପ୍ଲିନ ଜାଗା ଅଲାବାଦୀରେ ମୁଁ ବସେଇଥିଲି। ଅଲାବାଦୀ ସର୍ବସାଧାରଣଙ୍କର, ସରକାରର, ସମସ୍ତଙ୍କର। ତାଙ୍କ ନାଁରେ କରିକି ମୁଁ ନଡ଼ିଆ କାଟିଦେଲେ। 15 ବର୍ଷ ମୁଁ ପୂଜା କରିଛି। 15 ବର୍ଷ ପୂଜା କଲା ପରେ ମୋତେ କହିଲେ 2 ଜଣ ତମେ ଭାଗ ହେଇକି ରୁହ। ମୁଁ କହିଲି ମୁଁ 15 ବର୍ଷ ମନ୍ଦିର ମୁଣ୍ଡି ମାରି ସାରିଲିଣି, ମୁଁ କାହାକୁ ରଖିବିନି। ନା 8 8 ଦିନ ନିଅ। ମୁଁ 8 8 ଦିନ ସେ ରହିବ, ମୁଁ ବରଂ 30 ବର୍ଷ ପଦା ଓଳେଇବି ମନ୍ଦିର ଭିତରେ ନ ଡାକିଲା ପର୍ଯ୍ୟନ୍ତ ମୁଁ ଶପଥ କରି ପଳେଇ ଆଇଲି। ବ୍ରାହ୍ମଣ ଲୋକ, ମୁଁ 30 ବର୍ଷରେ ପଦା ଓଳଉଛି, ମୋତେ ଦିନକୁ ଆଗେ ଡାକିଲେ ନାହିଁ। ମୋର ପାର୍ବତୀ ମୂର୍ତ୍ତି 2 ଫୁଟର, ଆଉ ଗୋଟେ ସର୍ପ 2 ଫୁଟର, ଗୋଟେ ବାସୁଆ ବଳଦ, ଗୋଟେ ଶିବ କ'ଣ ଯୋଉ ନଈରୁ ବାହାରିକି ଆସିଥିଲେ ବାଲି ଦିହରେ ସେଇ। ଆଉ ମୁଁ ଯୋଉ ସାଆନ୍ତ ସାହିରୁ ଶିବ ଶକ୍ତି ନେଇଥିଲି ଆଜ୍ଞା, ସାଆନ୍ତ ସାହି ଗଲି, ସେମାନଙ୍କୁ କହିଲି, ସେମାନେ ତାଙ୍କୁ ଡକେଇଲେ, ଭୁଲ ମଗେଇଲେ ଆଜ୍ଞା, ଭୁଲ ମାଗିଲେ, ଆମ ଠାକୁରଙ୍କୁ ଦେଲ, ଆମକୁ କାହିଁ ପଚାରିଲନି? ମୋ କେସ୍ଟା ମଙ୍ଗଳାଗ ଥାନାରେ ହେଇଥିଲା। ତାକୁ କହିଲେ ଉଠା। ମୁଁ କହିଲି ମୋତେ କୋଟିଏ ଟଙ୍କା ଦେଲେ ବି ମୁଁ ଉଠେଇବି ନାହିଁ। ଇଏ କଥା କହିସାରିଲା ପରେ ମୋତେ ଗୋଟେ ଇଏ ଜଜ୍ ପାଖରେ ନେଇକି କହିଲେ ଆକୁ ଫରୱାର୍ଡ଼ କରିଦିଅ ଜିଅଲକୁ। ତାପରେ ସେ କହିଲା ତା ନଡ଼ିଆ ଗଛ କାହିଁକି କାଟିଲ, ତମେ ପରମିସନ୍ ଆଣିଥିଲ? ମୁଁ କହିଲି ଆଜ୍ଞା, ଆଙ୍କ ଘର ଦ୍ୱାର ହେଇନଥିଲା 48 ବର୍ଷ, ଇଏ ପରମିସନ୍ ଯଦି ପରମିସନ୍ ଆଣିଛନ୍ତି କାଲି ଦେଖାନ୍ତୁ। ଜଜ୍ କହିଲା ତମେ ପଳେଇଯାଅ। ମୋତେ ଥାନା ଭିତରେ ନେଇକି 3 ଜଣ ଜଗିଲେ ଆଜ୍ଞା, ଯୋଉ ଗୋଇଠା ମାଡ଼ ମୋତେ ଥାନା ଭିତରେ ଦେଲେ, ଆପଣ ଦେଖନ୍ତୁ ଆପଣ କ୍ୟାମେରାରେ। ଥାନାରେ 4 ଥର ଗଲି, ତାପରେ ଯାଇକି ଡିସିପିଙ୍କ ପାଖରେ ପହଞ୍ଚି, ଏସିପିଙ୍କ ପାଖରେ ପହଞ୍ଚିଲି, ଅମିତା ସାର୍ଙ୍କ ପାଖରେ। ଅମିତା ସାର୍ କହିଲେ ତମକୁ ବ୍ରାହ୍ମଣ ଲୋକ ଗୋଇଠା ମାଇଲେ। ତାପରେ କହିଲେ ତମେ ଶୀଘ୍ର ଯାଅ ଡିସିପିଙ୍କ ପାଖକୁ। ମୁଁ ଡିସିପିଙ୍କ ପାଖକୁ ଗଲି, ଡିସି ସାର୍ ଫୋନ୍ କଲେ ଥାନାକୁ, ସେଇ ଇନ୍ସପେକ୍ଟର ଥିଲେ, କହିଲେ ବାବାଜୀର କଥା ଶୀଘ୍ର ବୁଝ। ତାର ଦିନ କେସ୍କୁ ପଠେଇ ଦେଇକି କାଟି ଦେଇଛନ୍ତି। ମୁଁ କୋର୍ଟରେ ଯାଇକି ପୁଣି କେସ୍ ପୁଣି ଆପ୍ଲାଏ କଲି, ପୁଣି ବାହାର କଲି। ତାପରେ ଏଣ୍ଡିମେଣ୍ଟ କୋର୍ଟ ଗୋଟେ ଚିଠି ଦେଲା ପୁଣି ଏଣ୍ଡିମେଣ୍ଟ ଅଫିସରକୁ। ସିଏ ସେଠି ଅବିକା ଅଫିସର ସେ କହୁଛନ୍ତି 2-3 ବର୍ଷ ଲାଗିବ ଠାକୁର ଆସିବା ପାଇଁ। ମୁଁ କାହିଁକି, ମୋ ଠାକୁର ଚୋରି କରି ନେଇଯାଇଛନ୍ତି, ମୁହଁରେ ଲୁଗା ବାନ୍ଧିକି 2-3 ବର୍ଷ କାହିଁ ଲାଗିବ? ନହେଲେ ମୋତେ ଇଏ ଓଟିଭି ଦିଦି ମା କହିଲେ ତମକୁ କେଉଁଠି ଆଉ ସାଧାରଣ ନାହିଁ, ତମେ ଯାଇକି ସେଇଠି ଚିନ୍ତା କର ଏ ସରକାରଙ୍କ ପାଖରେ। ଏହାପରେ ଆପ୍ଲାଏ ମା କହିଲେ ମୁଁ କରିକି ଆଜି ମୋ ଠାକୁର ଆସନ୍ତୁ। ଆଉ ମୋ ଠାକୁର ଆସି ତାଙ୍କ ଠାକୁର ତାକୁ ବସିଲେ।
କେତେ ଦିନ ହେଲାଣି ଆପଣ ପୂଜା କରୁଥିଲେ ଆଉ କେବେ ଆପଣଙ୍କର ମୂର୍ତ୍ତିଙ୍କୁ ନେଇଗଲେ?
ମୁଁ 48 ବର୍ଷ ପୂଜା କଲି, 15 ବର୍ଷ ପୂଜା କଲି, 33 ବର୍ଷ ହେଲାଣି ଯାଉନାହିଁ। ମୁଁ ଯେଉଁ ବାକ୍ସ ବସେଇଥିଲି ପଇସାରେ, ତାକୁ ସେ 3 ଜଣ ଭାଇ ଏବେ ଏସିପି ଅଫିସ ପଚାରିଲାଠୁ କହୁଛନ୍ତି 150 ଟଙ୍କା ତମ ବାକ୍ସରେ ଅଛି।
ଆପଣଙ୍କ ଶିବଲିଙ୍ଗ ଯୋଉ ରଖିଥିଲେ, ଯାହାକୁ ପୂଜା କରୁଥିଲେ, ଯୋଉ ଭଗବାନଙ୍କୁ, ସେ ଭଗବାନଙ୍କୁ ନେଇକି ପଳେଇଲେ ଯାଜପୁର।
ଆଜ୍ଞା କହୁଛନ୍ତି ଭଙ୍ଗନ ମୂର୍ତ୍ତି, ସେ ବ୍ରାହ୍ମଣ କହୁଛି ଆଉ ଭଙ୍ଗନ ମୂର୍ତ୍ତି ତ ମୁଁ ବସେଇଥିଲି, ଜଣଙ୍କର କାହାର କ୍ଷତି କରିନାହାନ୍ତି, ତୋର କେମିତି କ୍ଷତି କରିଦେଲେ? ହଜାର ହଜାର ଲୋକ ମୋତେ ସେ ପାଣି ପାଇପ୍ ଦେଇଛି, ସେ ଯେଉଁ ପେଟ୍ରୋଲ ଟାଙ୍କି ବାଲା, ସେ ଆପଣ ପଚାରନ୍ତୁ ତାକୁ। ଯେଉଁଦିନ 7 ଦିନ ସେଇଦିନ ମୋତେ ସେଟା କଳ ଫଳ ନଥିଲା, ଗୋଟେ ପାଇପ୍ ଦେଲେ, ମୁଁ ପାଣି ପାଇପ୍ ପୂଜା କରି ମାଗି ଯାଚିକି ମନ୍ଦିର କରିଛି। ମୁଁ ଜଗନ୍ନାଥଙ୍କ ରଥର ଦେଖନ୍ତୁ, ଜଗନ୍ନାଥଙ୍କର ସେବାକାରୀ, ମୁଁ କେଉଁ କେଉଁ ସେବାକାରୀ, ଏଇ ବର୍ଷର ସେବାକାରୀ, ଏଇ ବର୍ଷର ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ବର୍ଷର ମୁଁ କେତେ ରାଜ୍ୟ ପୁରସ୍କାର ପାଇଛି ଦେଖନ୍ତୁ। ମୁଁ ସବୁ ବର୍ଷର ଏଇ ବର୍ଷ।
ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲେଣି ଆପଣଙ୍କର ଅଭିଯୋଗ?
ଆଜ୍ଞା, ମତେ ମୁଁ କ'ଣ, ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ ଏଠି ଲେଖିକି ଦେଇଥିଲି, ଦେଖା ପାଇଲେନି। ଏଇ
ଆପଣ କଥା ହେଲେଣି ମୁଖ୍ୟମନ୍ତ୍ରୀଙ୍କ ସହିତ?
ନାଇଁ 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 ନାଇଁ, ଦେଖନ୍ତୁ ବାବୁ, ଦେଖନ୍ତୁ, ଏଇଟା ଏଇ ବର୍ଷର।
ଏବେ ଶ୍ରାବଣ ମାସ ଚାଲିଛି, ଆଜି ପୁଣି ସୋମବାର, ଆଜି ଅଭିଯୋଗ ଶୁଣିବେ ଆଉ ଆପଣଙ୍କର ଶିବଲିଙ୍ଗ ଯୋଉ ଚୋରି କରି ନେଇଛନ୍ତି ବା ଯାଜପୁର ନେଇଛନ୍ତି ଫେରେଇ ଆଣିବେ?
ସେ ସାର୍ ଯାଉଥିଲେ, ମୁଁ ଗୋଡ଼ ତଳେ ପଡ଼ିଲି, ମୋତେ 8 6 ଜଣ ପୋଲିସ ବାଲା ନେଇଗଲେ ଭିତରକୁ, କହିଲେ ପାଣି ପିଅ, ପାଣି ପିଇକି ନେଇ ବସେଇ ଦେଇଛି, କହୁଛନ୍ତି ସାର୍ ଦେଖା ହେଇପାରିବେନି, ତମେ ପଳା। ସାର୍ କହିଲେ ଭିତରକୁ ତାକୁ ପ୍ରବେଶ କର ସେ ନନାକୁ, ଆଉ ମୋତେ ନେଇକି ପାଣି ଦେଇ ଦେଇକି କହୁଛନ୍ତି ଯା ପଳା।
ଶିବଲିଙ୍ଗ ମିଳିବେ ତ ଆଶା ଅଛି?
ଠାକୁର ଆପଣମାନଙ୍କ ଜରିଆରେ ମୁଁ ଠାକୁର ଆଣିବାକୁ ଚାହୁଁଛି। ଯେତେ ଅଛନ୍ତି ଆପଣ ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ମୁଁ ଆଶୀର୍ବାଦ ଦଉଛି। ମୋ ଶିବ ଠାକୁର ଆସିଲେ ଆପଣ କଟକ ଟାଉନରେ ଗୋଟେ ରେକର୍ଡ କରିବେ ସାମ୍ବାଦିକ ଭାଇମାନେ।